ସମୟର ଦାସ। ସମୟର ଦାସ। ମଣିଷ ସମୟର ଦାସ, ସମୟର ଦାସ, ମଣିଷ ସମୟର ଦାସ, ସମୟର ଦାସ।
କଣ କରିବି? ଏ ଅବସ୍ଥାରେ ମୁଁ କୁଆଡେ ଯିବି? କାହାକୁ କହିଲେ କିଏ ବା ଦୁଃଖ ଶୁଣିବ? ଯିଏ ତ ଦୁଃଖ ଶୁଣିବା କଥା, ସେ ମତେ ବାହାର କରିଦେଲେ। ଆଉ କିଏ ମୋର ଅଛି ଯେ ଦୁଃଖ କହିବି କାହା ଘରେ? ସ୍ୱାମୀ, କେତେ ଆଶା ଭରସା ନେଇ ବିଶ୍ୱାସ କରି ସାତ ଦୀପ ଆଠ କଳସକୁ ସାକ୍ଷୀ ରଖି ମୁଁ ତୁମକୁ ବିବାହ କରିବାର ଫଳ କଣ ଏୟା? ଆସ, ତମେ ମତେ ଟିକେ ଦେଖିଯାଅ, ଏ ଅବସ୍ଥାରେ ମୁଁ କି ଦୁଃଖ ଭୋଗ କରୁଛି। କଣ୍ଠଟା ରୁଦ୍ଧ ହେଇଯାଉଛି। ଆଉ ମତେ ଲାଗୁଛି ଆଉ ଖୁବ କମ ସମୟ ଭିତରେ ମୋ ଜୀବନଟା ହୁଏତ ଚାଲି ଯାଇପାରେ। କିଏ ଯଦି ଜଳ ଟୋପାଏ ଦିଅନ୍ତା, ହୁଏତ ଆମ ଜୀବନଟା ବଞ୍ଚି ଯାଆନ୍ତା। କିଏ ମତେ ଜଙ୍ଗଲ ଭିତରେ ପାଣି ଦବ? କିଏ ମତେ ଜଳ ଟୋପାଏ ଦେଇ ମୋ ଜୀବନ ରକ୍ଷା କରିବ? କିଏ କେଉଁଠି ଅଛ? ମତେ ଜଳ ଟୋପାଏ ଦିଅ, ଜଳ ଟୋପାଏ ଦିଅ ମତେ, ମତେ ଜଳ ଟୋପାଏ ଦିଅ।
ପାଣି ପିଇ ଗୋରାଳି ମା। ଏଇ ନିଅ ନିଅ ନିଅ, ଏ ତମ ଭାଇ ପାଣି ନେଇ ଆସିଛି ପାଣି।
ବାବୁ, କିଏ ବାବୁ ତମେ? ଏଇ ନିଘଞ୍ଚ ଅରଣ୍ୟ ଭିତରେ ତମେ କାହିଁକି ବୁଲୁଛ ବାବୁ?
ଓହୋ, ଆରେ ଏଇ ସମୟରେ କଣ ନିହାତି ପରିଚୟ ପଚାରିବା ଦରକାର।
ବାବୁ,
ଏ ଭାବିନିଅ ମୁଁ ଜଣେ ତୁମର ବିପଦ ସମୟର ହିତାକାଂକ୍ଷୀ ବନ୍ଧୁ ବୋଲି। ଆରେ ନିଅ ନିଅ ନିଅ, ପିଇ ନିଅ ପିଇ ନିଅ।
ମତେ ଭାରି ଶୋଷ ହେଉଛି। ହଁ, ଦିଅନ୍ତୁ, ହଁ, ଦିଅନ୍ତୁ। ବାବୁ, ଠିକ ସମୟରେ ଆସି ମତେ ଜଳ ଟୋପାଏ ଦେଇଥିବାରୁ ଭଗବାନ ତମ ଭଗବାନ ତୁମର ମଙ୍ଗଳ କରିବେ।
ଆଉ
ବାବୁ, ତମକୁ କୋଟି ପରବାୟସ ମିଳିଥାଉ।
ହଁ, ଭଗବାନ ତୁମକୁ ମଧ୍ୟ ସହାୟ ହୁଅନ୍ତୁ।
ହଁ ବାବୁ, ଭଗବାନ ତମକୁ ନିଶ୍ଚୟ ସହାୟ ହେବେ ବାବୁ, ଭଗବାନ ତୁମକୁ ନିଶ୍ଚୟ।
ଏଇ
ବାବୁ, ଆମ ମୁଣ୍ଡ କଣ ହେଇଯାଉଛି, ଆମ ପେଟ କଣ ହେଇଯାଉଛି ବାବୁ, ତମେ ମତେ କଣ ପିଇବାକୁ ଦେଇଛ?
ଆଲୋ, ବିଷ ଦେଇଛି ରାଣୀ, ବିଷ। ଆଲୋ, ତତେ ଦେଇଛି ହଳାହଳ ବିଷ। ଆଲୋ, ଭାବିଥିଲୁ ତୁ ଜନ୍ମ ଦେଇଥାନ୍ତୁ ଆମ୍ଭ କାଳ ଚକ୍ରକୁ। ଆଇଲୋ, ନ ଦେଖିପାରିବ ଦିନର ଆଲୋକ। କୋଳି ଭଳି କୌଶଳେ ପିତା ଜୀବନ ନେବି କଣ? ଏଇ ନେଇଯିବି ତ ଆଜି ତତେ ମାରୁ ମାରୁ ମାରିଦେବି। ମାରିଦେବି କଣ? ଏଇ ମାରିଦେବି ତ।
ମୂର୍ଖ ଏ ମୂର୍ଖ କାଳଚକ୍ର, ଯେତେ ଦିନ ଏ ନିରୀହ ପ୍ରାଣୀମାନଙ୍କୁ ଦେଇଥିଲୁ କଷ୍ଟ, ଆଜି ତୋତେ ନ କରିବି କ୍ଷମା।
କିଏ ତୁହି ଅର୍ଥାତ୍ ମୂର୍ଖ? ମୁଁ ତୋତେ,
ଆଜି ଏ ଦେବରାଜ ଇନ୍ଦ୍ର ହସ୍ତରୁ ତୋତେ କେହି ନ କରିବେ କ୍ଷମା।
ବାସ।
ଚକ୍ର, ଆଜି ତୋତେ
ମୋ ଜୀବନ ପ୍ରତି ଯଦି ମମତା ଥାଏ, ଫେରିଯା। ଯେତେ ଶୀଘ୍ର ପାରୁଛ ଏ ସ୍ଥାନ ପରିତ୍ୟାଗ କରି ଚାଲିଯା।
କାଳଚକ୍ର।
ତା ନହେଲେ ମୋ ମଧ୍ୟ ଧରାଶାୟୀ ହେବ ଏଇ ଧରଣୀ ବକ୍ଷ।
ଠିକ ଅଛି କାଳଚକ୍ର, ଆଜି ଦେଖାଯିବ କିଏ ପଡ଼ିବ ଏ ଧରଣୀ ବକ୍ଷରେ।
ନହେଲେ ରକ୍ଷା କର ଜୀବନ ତୁହର।
ଆସ, ଦେଖିବ, ଆସ ବାବୁ।
ବାବା, ବାବା,
ମୋ କନ୍ୟାର ଗୋଟିଏ ଗୁଲୁଗୁଲିଆ ସୁନ୍ଦର କନ୍ୟା ରତ୍ନଟିଏ ହେଇଛି ବାବୁ।
କଣ କହିଲେ ବାବା? ତୁମ କନ୍ୟାର ଗୋଟେ କନ୍ୟା ସନ୍ତାନ ହୋଇଛି?
ହଁ ବାବୁ, ମୋ କନ୍ୟାର ଗୋଟିଏ ଗୁଲୁଗୁଲିଆ ସୁନ୍ଦର କନ୍ୟା ରତ୍ନଟିଏ ହେଇଛି।
ତେବେ ଚାଲ ବାବା, ଦେଖିବା ଚାଲ।
ଆସ ବାବୁ, ଆସ।